ପାରମ୍ପରିକ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି କି? ତେବେ ଫୁଡ୍ ଟସନର ଏହି ଅଧ୍ୟାୟ ଆପଣଙ୍କ ପାଇଁ ନିଶ୍ଚୟ ଭାବେ ଉପଯୋଗୀ ସାବ୍ୟସ୍ତ ହେବ। ଆଜି ଫୁଡ୍ ଟସନର ଏକ ନୂତନ ଅଧ୍ୟାୟରେ ଆମେ ଆସି ପହଞ୍ଚିଛୁ ନୂଆ ଦିଲ୍ଲୀରେ ଥିବା ଓଡ଼ିଶା ହୋଟେଲ ଠାରେ ଏବଂ ଯେଉଁଭଳି ଭାବେ ଏହାର ନାଁରୁ ହିଁ ଆମେ ଓଡ଼ିଆର ଝଲକ ଦେଖିବାକୁ ପାଉଛୁ, ତ ନିଶ୍ଚୟ ଭାବେ ଆମେ ଦେଖିବା ପାଇଁ ଚାହିଁବୁ ଏଇ ଓଡ଼ିଶା ହୋଟେଲର କ'ଣ ସ୍ୱତନ୍ତ୍ରତା ରହିଛି, କ'ଣ ସବୁ ପାରମ୍ପରିକ ଖାଦ୍ୟ ରହିଛି। ବିଶେଷ ସମୟ ୱେଷ୍ଟ କରିବିନି, ସିଧାସଳଖ ଭିତରକୁ ଯିବା ଏବଂ ଦେଖିବା ଆଜିର ସ୍ପେଶିଆଲିଟି କ'ଣ ରହିଛି। ଫୁଡ୍ ଷ୍ଟେସନ ଆଜି ଆସି ପହଞ୍ଚିଛି ନୂଆ ଦିଲ୍ଲୀରେ ଥିବା ସାକେତ ମେଟ୍ରୋ ଷ୍ଟେସନ ନିକଟରେ ଓଡ଼ିଶା ହୋଟେଲ ଠାରେ ଏବଂ ସିଧାସଳଖ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଓଡ଼ିଆ ପୁରା ପାରମ୍ପରିକ ଖାଦ୍ୟ ଏଠାରେ ମିଳୁଛି, ଯେଉଁଭଳି ଭାବେ ଓଡ଼ିଆ ଗୋଟେ ନନଭେଜ୍ ପାଇଁ ପ୍ରସିଦ୍ଧ। ସିଧାସଳଖ ଆପଣ ଦେଖିପାରୁଥିବେ କି କିଭଳି ଭାବେ ମଟନ୍ ଦେଖିପାରୁଥିବେ, ଥାଳି ସଜା ହେଇଛି ଗୋଟେ, ଯେଉଁଥିରେ କି ମଟନ୍ ରହିଛି, ଚିଙ୍ଗୁଡ଼ି ରହିଛି, ତା ସାଙ୍ଗରେ କଙ୍କଡ଼ା ରହିଛି ଏବଂ ଯେଉଁଭଳି ଭାବେ ଚୁନା ମାଛ କଥା କୁହନ୍ତୁ, ଚୁନା ମାଛ ମଧ୍ୟ ରହିଛି ଏଇ ଥାଳିରେ। ସିଧାସଳଖ ଆପଣ ଦେଖିପାରୁଥିବେ ମାଛ ବେସର ରହିଛି, ବଡ଼ି ଚୁରା, ଦହି ବାଇଗଣ ଏବଂ ତା ସାଙ୍ଗରେ କଲରା ଆଳୁ ଚିପ୍ସ ମଧ୍ୟ ରହିଛି, ଶାଗ ମୁଗ ମଧ୍ୟ ରହିଛି। ବେଶୀ ସମୟ ନଷ୍ଟ କରିବାନି, ସିଧା ଭିତରକୁ ଯିବା। କିଚେନରେ ବର୍ତ୍ତମାନ କ'ଣ ପ୍ରସ୍ତୁତି ରହିଛି ସିଧାସଳଖ ଆମେ ଦେଖିବା କି ବର୍ତ୍ତମାନ ଯେଉଁ ରୋଷେଇଆ ରହିଛନ୍ତି ସେମାନେ କ'ଣ ପ୍ରସ୍ତୁତ କରୁଛନ୍ତି। ଓଡ଼ିଶା ହୋଟେଲର ଏହି ଯେଉଁ କିଚେନ୍ ରହିଛି ବର୍ତ୍ତମାନ ସେଠାରେ କ'ଣ ପ୍ରସ୍ତୁତି ରହିଛି ସିଧାସଳଖ ଆପଣ ଦେଖିପାରୁଥିବେ। ମାଛ ଛଣା ହୋଇକି ରହିଛି ଏଠାରେ, ମାଛ ଯେଉଁଭଳି ଭାବେ ବେସର ଦିଆ ହେଇକି ରହିଛି ଏବଂ ଯେଉଁ ମାଛ ବେସର ତରକାରୀ ରହିଛି ବର୍ତ୍ତମାନ ତାହାକୁ ପ୍ରସ୍ତୁତ କରାଯାଉଛି। ଯେଉଁ ଲୋକ ଆସୁଛନ୍ତି, ଭିଡ଼ ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳିଲାଣି ଏବଂ ଯେଉଁଭଳି ଭାବେ ଦେଖିପାରୁଥିବେ ମାଛ ବେସର ବର୍ତ୍ତମାନ ତାକୁ ଛଣା ଚାଲିଛି ଏବଂ କିଛି ମାଛ ମଧ୍ୟ ଛଣା ହେଇକି ରହିଛି। ମ୍ୟାନେଜର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା କି କିଭଳି ଭାବେ କ'ଣ ସବୁ ରହିଛି ଆଜିର ସ୍ପେଶାଲିଟି ଏବଂ ଏଇ ଓଡ଼ିଶା ହୋଟେଲ କେବେଠାରୁ ରହିଛି ଏବଂ କେତେ ଦିନ ଧରି ଏଠାରେ କ'ଣ କ'ଣ ସ୍ୱତନ୍ତ୍ରତା ସବୁ ରହିଛି। ସ୍ୱାଗତ କରୁଛି ଆପଣଙ୍କୁ ଜି ଓଡ଼ିଶାକୁ। କ'ଣ କହିବା ପାଇଁ ଚାହିଁବେ ଆପଣ? ପ୍ରଥମେ ତ ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ପ୍ରେମଲାଲ ବେହେରା, ମୁଁ ଦିଲ୍ଲୀ ଓଡ଼ିଶା ହୋଟେଲର ମ୍ୟାନେଜର। ଆଉ ଆମ ଏଇ ହୋଟେଲଟା ଫାଷ୍ଟ ଭୁବନେଶ୍ୱର ଶହୀଦନଗରରେ ଷ୍ଟାର୍ଟ ହେଇଛି। ସେଇଟା ଆମ 22 ବର୍ଷ ପୁରୁଣା ହେଇଗଲାଣି। 22 ବର୍ଷ ପୁରୁଣା। ଆମ ସାର୍ଙ୍କର ତାଙ୍କ ବାପା ଷ୍ଟାର୍ଟ କରିଥିଲେ, ଏବେ ତାଙ୍କ ପୁଅ ବୁଝାବୁଝି କରୁଛନ୍ତି। ଆମର ଏବେ 7ଟା ଆଉଟଲେଟ୍ ହେଲାଣି, ଦିଲ୍ଲୀ, ପୁନେ, କଟକ, ଭୁବନେଶ୍ୱର। ଭୁବନେଶ୍ୱରରେ ଆମର 4ଟା ଆଉଟଲେଟ୍ ଅଛି।
ଯଦି ଓଡ଼ିଶା ହୋଟେଲ କଥା କହିବା, ଦିଲ୍ଲୀରେ ଅଛି ଏହା, ଦିଲ୍ଲୀର ଛାତି ଉପରେ ଛିଡ଼ା ହୋଇଛି ଓଡ଼ିଶା ହୋଟେଲ ଏବଂ କ'ଣ କ'ଣ ସବୁ ଡିସେସ୍ ସ୍ପେଶିଆଲ ରହିଛି ଏଇ ଓଡ଼ିଶା ହୋଟେଲର?
ଆଜ୍ଞା, ଓଡ଼ିଶା ହୋଟେଲର ସ୍ପେଶାଲିଟି ମ୍ୟାଡ଼ାମ୍ ଆମର ହେଲା ବହୁତ ମଟନ୍, ସବୁଠୁ ଅଧିକା ସ୍ପେଶାଲିଟି ମଟନ୍ ଆମର ବହୁତ ସେଲ୍ ହୁଏ ଆଉ ବହୁତ ଲୋକ ପସନ୍ଦ କରନ୍ତି। ଆମ ଓଡ଼ିଆମାନଙ୍କର ବି ମଟନ୍ ବହୁତ ପସନ୍ଦ, ଆମେ ବି ଖାଉଛୁ, ସମସ୍ତେ ଖାଉଛନ୍ତି। ଆମର କ୍ରାବ୍ ରହୁଛି, କ୍ରାବ୍, ପ୍ରନ୍, ଚିଙ୍ଗୁଡ଼ି ରାଇ, ଚିଙ୍ଗୁଡ଼ି ଆଳୁ ଝୋଳ, ମଟନ୍ ଆଳୁ ଝୋଳ, ମଟନ୍ କଷା, ଆମର ରହିଗଲା ମାଛ ବେସର ଭଜା ହେଉଛି, ଆମର ବଡ଼ିଚୁରା, ପଖାଳ ହେଉଛି, ଶାଗ ଭଜା, ଶାଗ ମୁଗ ତରକାରୀ ବି ହେଉଛି, ଆଳୁ ଭର୍ତ୍ତା ହେଉଛି, ଆମର ଆଳୁ କରଲା ଚିପ୍ସ ହେଉଛି। ତାପରେ ଆମର ଗୋଟେ ସ୍ପେଶାଲିଟି ଅଛି, ଆଚାର ବି ହେଉଛି, ଗୋଟେ କୋଳି ଆଚାର। ତାପରେ ଆମର ରୋହି ବେସର ଝୋଳ ହେଉଛି। ତାପରେ ଆମର
ଲୋକ କେତେ ପସନ୍ଦ କରୁଛନ୍ତି ଏଇସବୁ ଖାଇବାକୁ?
ଲୋକମାନେ ମ୍ୟାଡ଼ାମ୍, ଦିଲ୍ଲୀରେ ଯେକୌଣସି କଷ୍ଟମର ଆସୁଛନ୍ତି, ସେମାନେ ଏତେ ଖୁସି ହେଉଛନ୍ତି ଯେ କହୁଛନ୍ତି କି ଆମେ ବହୁତ ଦିନ ପରେ ଆସିଲୁ, ଖାଇଲୁ, ଆମକୁ ଘରେ ଖାଇଲା ଭଳିଆ ଲାଗୁଛି, ଯେମିତି ଆମେ ଏବେ ମା ରୋଷେଇ କରିକି ଦେଲେ ସେମିତି ଫିଲ୍ ହେଉଛି ବୋଲି କହିବେ, ବହୁତ ଭଲ କହୁଛନ୍ତି।
ଏବଂ ଯଦି କଥା କହିବା, ଓଡ଼ିଆ ମାନେ ତ ଓଡ଼ିଆଙ୍କ ସ୍ପେଶାଲିଟି ଜାଣିଛନ୍ତି, ମଟନ କଥା କୁହନ୍ତୁ, କିନ୍ତୁ ଦିଲ୍ଲୀ ବାସିନ୍ଦା ଯେଉଁ ରହିଛନ୍ତି ସେମାନେ କେତେ ପସନ୍ଦ କରୁଛନ୍ତି ଏଇ ଓଡ଼ିଆ ଖାଇବାକୁ?
ମ୍ୟାଡ଼ାମ୍, ଯିଏ ବି ଆମ ଗେଷ୍ଟ ଆଉଛନ୍ତି, ବଙ୍ଗାଳୀ କଷ୍ଟମର ବି ଆମର ବହୁତ ଅଛନ୍ତି, ବଙ୍ଗାଳୀ ବି ନନ୍ ଓଡ଼ିଆ ଯିଏ ବି ତାଙ୍କ ସହିତ ମିଶିକି ଆଉଛନ୍ତି, ଯିଏ ବି ଖାଉଛନ୍ତି ବହୁତ ଖୁସି ହେଉଛନ୍ତି ଆଉ ଗୋଟେ ଭଲ ଲାଗିଲା, ୟୁନିକ୍ ଫୁଡ଼୍ ଲାଗିଲା, ଗୋଟେ ନୂଆ ଜିନିଷ, କମ୍ ଅଏଲ୍, କମ୍ ତେଲ, ଏମିତି ଭାବିକି କହୁଛନ୍ତି, ଖୁସି ହେଉଛନ୍ତି। ଆମର ଗୋଟେ ମହୁରାଲି ଫ୍ରାଏ ବି ରହୁଛି, ଯେଉଁଟା ଝୁରଝୁରି ମହୁରାଲି, ଝୁରଝୁରି ମହୁରାଲି ଫ୍ରାଏ, ସେଇଟା ବି ଓଡ଼ିଶାର ଗୋଟେ ଫେମସ୍ ମାଛ, ଛୋଟ ମାଛ।
ଯଦି କଥା କହିବା, ବିଶେଷ ଭାବେ ଲୋକ କେଉଁ ଡିଶ୍ଟାକୁ ବେଶୀ ପସନ୍ଦ କରୁଛନ୍ତି ଏବଂ ତାକୁ ବେଶୀ ସେଲ୍ ହେଉଛି ବୋଲି ଆପଣ ଭାବୁଛନ୍ତି?
ମ୍ୟାଡ଼ାମ୍, ଦିଲ୍ଲୀ ଆଉଟଲେଟ୍ ପାଇଁ ଆମେ ଚାହିଁବା ପ୍ରନ୍, କ୍ରାବ୍, ପ୍ରନ୍ ରହୁଛି, କଙ୍କଡ଼ା ଖାଉଛନ୍ତି ଆଉ ମଟନ୍ ଖାଉଛନ୍ତି। ଏଇ ତିନିଟା ଡିଶ୍ର ବହୁତ ମାନେ ଡିମାଣ୍ଡ ରହୁଛି ଆଉ ଆମର ବେଷ୍ଟ ସେଲ୍ ବି ଅଛି।
ଯଦି କଥା କହିବା, ଏଇ ଓଡ଼ିଶା ଯେଉଁ ହୋଟେଲଟା ରହିଛି, କେବେଠାରୁ ଏଠାରେ ସ୍ଥାପିତ ହୋଇଛି ଏବଂ କେତେ ଦିନ ଧରି ଏହା ଚାଲିଛି?
ମ୍ୟାଡ଼ାମ୍, ଆମର ଏଇଟା ସ୍ଥାପିତ ହେଇଥିଲା 1999ରେ ଷ୍ଟାର୍ଟ ହେଇଛି, ଯେଉଁଟା ଆମର ଫାଷ୍ଟ ଭୁବନେଶ୍ୱରରେ ହିଁ ଷ୍ଟାର୍ଟ ହେଇଥିଲା, ଭୁବନେଶ୍ୱର ଶହୀଦନଗରରେ। ତାପରେ ଆମେ ଏବେ ଧୀରେ ଧୀରେ କି ସବୁଆଡ଼େ ଖୋଲିଲାଣି। ଆମର ଦିଲ୍ଲୀରେ ହେଇଛି, ପୁନେରେ ହେଇଛି, ଆମର କଟକରେ ହେଇଗଲାଣି, ଏବେ ଭୁବନେଶ୍ୱରରେ ଆମର ଚାରିଟା ଆଉଟଲେଟ୍ ହେଲାଣି।
ନିଶ୍ଚୟ ଭାବେ ଯେଉଁ ରୋଷେଇଆ ରହିଛନ୍ତି ସିଏ କୋଉଠିକାର ଏବଂ ଓଡ଼ିଶାରୁ ସେ ସ୍ପେଶାଲ ଭାବେ ଆସିଛନ୍ତି, ଏଠି ରୋଷେଇ କରୁଛନ୍ତି? ଆପଣଙ୍କ ଯେଉଁ ଷ୍ଟାଫ୍ ମାନଙ୍କ କଥା କହିବା, ତାହେଲେ ସେମାନେ ସମସ୍ତେ ଓଡ଼ିଆ?
ଆଜ୍ଞା, ଆମର ଯେତେବେଳେ ବି ଫାଷ୍ଟ ଷ୍ଟାଫ୍ ଜଏନ୍ କରୁଛନ୍ତି, ଆମର ଶହୀଦନଗର ଆଉଟଲେଟ୍ ଆମେ ତାଙ୍କୁ ଟ୍ରେନିଂ ଦେଉଛୁ ବର୍ଷେ। ତାପରେ ହିଁ ଅଲଗା କିଛି ଆଉଟଲେଟ୍ ପାଇଁ ଆମେ ତାକୁ ମାନେ ଛାଡ଼ୁଛୁ କି ସେ ପୁରା ଆମର ଯେମିତି ରୋଷେଇ ହେଉଛି ସେମିତି ସବୁ ଶିଖି ସାରିଲା ପରେ। ନହେଲେ ଆମେ ଫ୍ରେସରକୁ ଏଠି ରଖୁନୁ ଆଜ୍ଞା, ବାହାର।
ନିଶ୍ଚୟ ଭାବେ ଦେଖୁଥିଲେ ଆପଣ, ଯେଉଁ ଆମେ କଥା ହେଉଥିଲେ ତାଙ୍କ ମ୍ୟାନେଜରଙ୍କ ସାଙ୍ଗରେ, ତାଙ୍କ ମ୍ୟାନେଜରଙ୍କ କହିବା ଅନୁଯାୟୀ ଯେଉଁଭଳି ଭାବେ ଯେଉଁ ଦିଲ୍ଲୀର ଏଇ ଯେଉଁ ଭୁବନେଶ୍ୱର ଏଇ ଶହୀଦ ନଗରରେ ପ୍ରଥମେ ଏହି ହୋଟେଲକୁ ସ୍ଥାପନ କରାଯାଇଥିଲା 2000 ମସିହାରେ। ତା ପରଠାରୁ ଏହାର ବିଭିନ୍ନ ଜାଗାରେ, 7ଟି ଜାଗାରେ ଏହାକୁ ସ୍ଥାପନ କରାଯାଇଛି। ଏବଂ ଯେଉଁଭଳି ଭାବେ ଯଦି ଦିଲ୍ଲୀ କଥା କହିବା, ଦିଲ୍ଲୀରେ ଯେଉଁ ଓଡ଼ିଆର ପାରମ୍ପରିକ ଖାଦ୍ୟ ଏଠାରେ ମିଳୁଛି, ଲୋକମାନେ ଆସୁଛନ୍ତି, ଖାଉଛନ୍ତି। ଯେଉଁ ଫୁଡ୍ ରହିଛି, ମଟନ୍ କଥା କୁହନ୍ତୁ, ଯେଉଁ କ୍ରାବ୍ କଥା କୁହନ୍ତୁ, ଚିଙ୍ଗୁଡ଼ି କଥା କୁହନ୍ତୁ, ତାକୁ ଲୋକମାନେ ଏନ୍ଜୟ କରୁଛନ୍ତି ଏବଂ ଖାଉଛନ୍ତି। ଯେଉଁ ରାଜଧାନୀ ଦିଲ୍ଲୀରେ ଏତେ ଦିନ, ଯଦି ଆପଣ ରାଜଧାନୀ ଦିଲ୍ଲୀ ଆସୁଛନ୍ତି, ଆମେ ନିଶ୍ଚୟ ଭାବେ କହିବୁ ଆପଣ ଆସନ୍ତୁ ଏବଂ ଓଡ଼ିଶା ହୋଟେଲରେ ନିଶ୍ଚୟ ଭାବେ ଖାଦ୍ୟ ଖାଆନ୍ତୁ ଏବଂ ଓଡ଼ିଆର ପାରମ୍ପରିକ ଖାଦ୍ୟ ଖାଆନ୍ତୁ।
22 ବର୍ଷ ହେଲା ଦିଲ୍ଲୀରେ ରହିଲା ପରେ ଆଜି ଆଜ୍ଞା ଏ ଯେଉଁ ଓଡ଼ିଶା ହୋଟେଲକୁ ଆମେ ଆଜି ଆସିଛୁ, ଆଜିର ଯେଉଁ ଆମର ବେସର ଚୁନା ମାଛ ଯେଉଁ ଦେଇଛନ୍ତି, ଯେମିତି ଆଜି ଯେମିତି ମୋ ବୋଉର ହାତ ରନ୍ଧା ଖାଇଲା ଭଳିଆ ଲାଗୁଛି, ବୁଝିପାରିଲେ? ଏ ଯେଉଁ ଡାଲିଟା ଯେଉଁ କରିଛନ୍ତି ହରଡ଼ ଡାଲି, ଆଜ୍ଞା ଦିଲ୍ଲୀରେ ଏଭଳି ହରଡ଼ ଡାଲି କୌଣସି ଜାଗାରେ ମିଳିବ ନାହିଁ। ଆର ଯେଉଁ ଟେଷ୍ଟଟା ଅତି ସୁନ୍ଦର। ଆଜି ଆଜ୍ଞା ମୋ ନିଜର ବୋଉର ଯେଉଁ ହାତ ରନ୍ଧା ଖାଇଲା ଭଳିଆ ମୋତେ ଆଜି ଲାଗୁଛି। ତ ଓଡ଼ିଶା ହୋଟେଲକୁ ଆଜ୍ଞା ଇଏ ଯେଉଁ ସୁବିଧା ଦେଇଥିବାରୁ ଆମକୁ ଅଶେଷ ଅଶେଷ ଧନ୍ୟବାଦ। Thank you so much, thanks.
Ma'am, ଆପଣ କ'ଣ କହିବା ପାଇଁ ଚାହିଁବେ? କ'ଣ ଅର୍ଡର କରିଥିଲେ ଆଉ କ'ଣ କେମିତି ଲାଗୁଛି ଖାଇବା?
ଜୟ ଜଗନ୍ନାଥ। ଆମେ ବି ଫାର୍ଷ୍ଟ ଟାଇମ୍ ଆଜି ଏଠିକି ଆସିଲୁ। ଖାଇବାର ପ୍ରିପାରେସନ୍ ବହୁତ ମାନେ ଓଡ଼ିଶାର ମାନେ ଫିଲିଂଟା ଆସୁଛି ତ, ତେଣୁକରି ବହୁତ ଭଲ ଲାଗିଲା। ଆଉ ଯେଉଁ ପ୍ରିପାରେସନ୍ ବି ଆମେ କରିଥିଲୁ ସବୁ ପ୍ରକାର ଠିକ୍ ବି ଅଛି, ବହୁତ ଭଲ ବି ଲାଗୁଛି। ତେଣୁକରି ଆମେ ବହୁତ
ଆପଣ ଏଇଠିର ନା ଆସିଛନ୍ତି ଓଡ଼ିଶାରୁ?
ନାଇଁ, ମୁଁ ଏଇଠି ଆମେ ରହୁ।
ଏଇଠିକାର। ମ୍ୟାମ୍, ଆପଣଙ୍କ ନାଁଟା କହିବେ ଆଉ ହୋଟେଲକୁ ଆସିଛନ୍ତି, ଖାଇବା କେମିତି ଲାଗୁଛି?
ମୋ ନାଁ ହେଲା ମୋ ନାଁଟା ହେଲା ପ୍ରିୟତମା କର। ଆଉ ମୁଁ ଏଠି ରହିଲିଣି ବି 20-22 ବର୍ଷ ହେଲାଣି। ଆଉ ଆଜି ଓଡ଼ିଶା ହୋଟେଲକୁ ଏମିତି ମନରେ ହେଲା କ'ଣ ପାଇଁ ଦେଖିଲୁ, ଆମେ ନେଟ୍ରେ ଦେଖିକି ଆସିଲୁ। ଆଉ ଖାଇବାର ବି ପ୍ରିପାରେସନ୍ ବହୁତ ବଢ଼ିଆ ଲାଗିଲା। ସେ ବି ଯାହା ବି କହୁଛନ୍ତି ହଜବେଣ୍ଡ କି ଘରର ଫିଲିଂଟା ଆସୁଛି, ଓଡ଼ିଶାର ଫିଲିଂଟା ଆସୁଛି। ଆଉ ବହୁତ ବିଲକୁଲ ଓଡ଼ିଶାର ଖାଇବାର ବିଲକୁଲ ଆମକୁ ଖୁସବୁ ଆସୁଛି ଆ ଭିତରେ, ବହୁତ ଭଲ ଲାଗୁଛି। Thank you so much.
Ma'am, पहले तो आप अपना नाम बता दीजिए और आज उड़ीसा होटल में खाना खा के आपको कैसा लग रहा है और इसका टेस्ट कैसा लग रहा है आपको?
मेरा नाम वंदना सैनी है और मैं यहाँ पे पहले आ चुकी हूँ कई बार। ये थर्ड और फोर्थ टाइम है शायद मेरा। और यहाँ का मटन बहुत टेस्टी है। मैं स्पेशली मटन के लिए आती हूँ यहाँ पे।
Thank you. Ma'am, पहले तो आप अपना नाम बताइए और उड़ीसा होटल में खाना कैसा लग रहा है और आपको यहाँ पे पहली बार आए हैं या इससे पहले भी आए हैं, क्या पसंद है आपको यहाँ पे?
मेरा नाम शालू है और हाँ, मैं पहली बार आई हूँ यहाँ पे और खाना बहुत अच्छा है और सर्विस भी इनका बहुत अच्छा है। बहुत अच्छा लगा मुझे यहाँ पे आके और मैं दोबारा आना चाहूँगी।
ସାର୍, ପ୍ରଥମେ ଆପଣଙ୍କ ନାଁଟା କହିଦେବେ ଆଉ ଆପଣଙ୍କୁ ଏଠିର ଖାଇବା କେମିତି ଲାଗେ ଆଉ କ'ଣ ବହୁତ ପସନ୍ଦ ଆପଣ ଏଠି?
ମୋ ନାଁ ହେଉଛି ମନୋଜ ପ୍ରଧାନ ଆଣ୍ଡ ମୁଁ ଏଠିକି ରେଗୁଲାର ଆସେ last 3-4 years and specially ଏଠିକାର ମଟନ୍ ମଟନ୍ କରିଟା ଖୁବ୍ ଭଲ, ବଟ୍ ପ୍ଲସ୍ ଚିଙ୍ଗୁଡ଼ି। ଆଉ ସ୍ପେଶାଲି ସମରରେ ମାନେ ଯେଉଁ ପଖାଳ ଭାତ କରନ୍ତି, ତା ସାଙ୍ଗରେ ଯେଉଁଗୁଡ଼ା ସାଇଡ଼୍ ଡିଶ୍ ଥାଏ, ବହୁତ ଇଏ ଲାଗେ। ନ୍ୟାଚୁରାଲି ଓଡ଼ିଶାର ମିସିଂ ଯେଉଁଟା ଆମେ କରୁ, ସେଇଠି ଏଇଠି ଆସି ଏଇଟା ପାଉ। ଆଉ ସେଥିପାଇଁ thanks to Odia Hotel.
अपना नाम बता दीजिए और यहाँ पे आप रेगुलर आते हो या पहली बार आए हो, और फिर यहाँ पे अगर रेगुलर आते हो तो आपको क्या पसंद है यहाँ के खाने में?
माइसेल्फ कोमल महेंद्रू, मैं यहाँ पे सेकंड टाइम I हूँ और बीइंग हमारे जो कलीग्स हैं उड़ीसा के हैं, तो उन्होंने कहा न्यू क्विजीन आप टेस्ट कीजिए, तो सेकंड टाइम है जो मैं उड़िया क्विजीन टेस्ट कर रही हूँ and I love the chicken of this restaurant basically. Thank you, thank you.
Sir, ପ୍ରଥମେ ତ ଆପଣଙ୍କ ନାଁଟା କହିଦିଅନ୍ତୁ ଆଉ ଆପଣଙ୍କୁ ଓଡ଼ିଶା ହୋଟେଲର ଖାଇବା କେମିତି ଲାଗୁଛି କୁହନ୍ତୁ।
ମୋ ନାଁ ମାନସ ଆଉ ମୁଁ ଓଡ଼ିଶା ହୋଟେଲରେ ପ୍ରାୟ ରେଗୁଲାରଲି ଆସେ ଆଉ ମଟନ୍ ଥାଳି ଓଡ଼ିଆ ଷ୍ଟାଇଲରେ ଖାଇବା ପାଇଁ ଏଇଟା ବେଷ୍ଟ ଜାଗା। ଆଉ ଆଗରୁ ବି ଆସିଛି ଆଉ that's the speciality why I come here, so perfectly fine. I mean, Odisha ଖାଇବାଟା ଏଇଠି ଦିଲ୍ଲୀରେ this the best place to have, so that's why I come here. Thank you, thank you.
Food ଟସନର ଆଜି ଆମେ ଆସିଥିଲୁ ଏଇ ଓଡ଼ିଶା ହୋଟେଲକୁ, ଯେଉଁଠାରେ କି ନୂଆ ଦିଲ୍ଲୀରେ ରହିଛି ଏବଂ ସ୍ୱତନ୍ତ୍ର ଯେଉଁ ଖାଇବା ରହିଛି ଏଠାରେ ମଟନକୁ ସାଧାରଣତଃ ଲୋକ ବହୁତ ପସନ୍ଦ କରୁଛନ୍ତି, ତାକୁ ଖାଉଛନ୍ତି, ତା ସହିତ କେହି କେହି ଲୋକ ମାଛକୁ ପସନ୍ଦ କରୁଛନ୍ତି। ତେବେ ଫୁଡ୍ ଷ୍ଟେସନରେ ଆଜି ଯେଉଁ ଓଡ଼ିଶା ହୋଟେଲର ଯାତ୍ରା ରହିଥିଲା ତାହାକୁ ଆମେ ଆଜି ଏଠାରେ ଶେଷ କରୁଛୁ ଏବଂ ଆଗାମୀ ଅଧ୍ୟାୟରେ ଆମେ ଏକ ନୂଆ ହୋଟେଲକୁ ଯିବୁ, ସେଠାରେ କ'ଣ ସ୍ୱତନ୍ତ୍ରତା ରହିଛି ଖାଇବା ପିଇବାରେ ତାହାକୁ ଆମେ ଏକ୍ସପ୍ଲୋର କରିବୁ।